ତେବେ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ବାହାରିକି ଆସିଛି କି ଦ୍ୱିତୀୟ କିସ୍ତିରେ ସମସ୍ତଙ୍କୁ ଟଙ୍କା ମିଳିବ କି ନାହିଁ। ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ଯେ 1 ଟଙ୍କା ବ୍ୟାଙ୍କ ଖାତାକୁ ସୋମବାର ଠାରୁ ଆସିବାର ଥିଲା, କିନ୍ତୁ ମଙ୍ଗଳବାର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲା ନାହିଁ, ମୋତେ ଟଙ୍କା ମିଳିବ ନା ନାହିଁ ବୋଲି ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ ଚାଲନ୍ତୁ, ଏ ନେଇ ସୁଭଦ୍ରାର ଅଫିସିଆଲ ୱେବସାଇଟରେ କ'ଣ ସବୁ କୁହାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ଆକାଉଣ୍ଟକୁ ଯାଇନି ସୁଭଦ୍ରା 1 ଟଙ୍କା, ମିଛ ଖବରରେ ଭ୍ରମିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଜି ସୁଦ୍ଧା ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଚଳିତ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଏହା ସହ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବ। ଏଯାବତ୍ ଦ୍ୱିତୀୟ ପର୍ଯ୍ୟାୟରେ 1 ଟଙ୍କା ପଠାଯାଇ ନାହିଁ। ତେବେ ସୋସିଆଲ ମିଡିଆରେ ଚାଲୁଥିବା ଏଭଳି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଖବର ପାଇଁ ସୁଭଦ୍ରା ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କରନ୍ତୁ ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ନେଇ କହିବା କଥା ଯେ ଏପର୍ଯ୍ୟନ୍ତ କୌଣସି ଆକାଉଣ୍ଟକୁ ବି 1 ଟଙ୍କା ସୁଭଦ୍ରା ଟଙ୍କା ପଠାଯାଇ ନାହିଁ। ତେବେ ଯେଉଁ ସବୁ ଖବର ବର୍ତ୍ତମାନ ବାହାରିକି ଆସୁଛି କି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ନ ଗଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ ନାହିଁ, ସେସବୁ ମିଥ୍ୟା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏପର୍ଯ୍ୟନ୍ତ କୌଣସି ମହିଳାଙ୍କୁ 1 ଟଙ୍କା ସୁଭଦ୍ରା ଯୋଜନାର ପଠାଯାଇ ନାହିଁ, କିନ୍ତୁ ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, କୌଣସି ଫେକ୍ ଅପଡେଟ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ସମସ୍ତେ କହୁଛନ୍ତି 1 ଟଙ୍କା ନ ମିଳିଲେ ସୁଭଦ୍ରା ଟଙ୍କା କୁଆଡ଼େ ମିଳିବ ନାହିଁ ବୋଲି। ତେବେ ସେସବୁ ମିଥ୍ୟା ଖବର ଠାରୁ ଆପଣମାନେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଅପଡେଟ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ଅନୁରୋଧ କି ଏ ଅପଡେଟ୍ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ।